କିଡ଼ିଗାଁ ଗ୍ରାମ ପଞ୍ଚାୟତର ସୁଙ୍କାନାପେଟା ଗ୍ରାମର ବହୁ ଆଦିବାସୀମାନେ ଆଜି ତହସିଲଦାର ପ୍ରଭାତ କୁମାର ଦେହୁରୀଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବଦିନରୁ ବାସ କରୁଥିବା ବାପା ଓ ଗୋସାଇଁ ବାପା ଅମଳରୁ ଦୀର୍ଘ ବର୍ଷ ଧରି ବସବାସ କରି ଆସୁଅଛୁ, କିନ୍ତୁ ଆମେ ଘର ଡିହ ପଟ୍ଟା ପ୍ରଦାନ କରିବା ପାଇଁ ତହସିଲଦାରଙ୍କୁ ଜଣାଇଅଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ପଟ୍ଟା ଦିଆଯାଉନାହିଁ। ଆବଶ୍ୟକ ସ୍ଥଳରେ ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ସମ୍ପର୍କରେ ଘର ପଟ୍ଟା ନଥିବାରୁ ବିଭିନ୍ନ ସୁବିଧା ପାଇବାରୁ ବଞ୍ଚିତ ହେଉଛୁ। ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ହେଉଛି ଓ ବିଦ୍ୟୁତ ଲାଇନ୍ ପାଇଁ ଆବେଦନ କରିଲେ ଘରର ପ୍ରମାଣପତ୍ର ମାଗୁଛନ୍ତି ବୋଲି ଦାବିପତ୍ରରେ ଉପସ୍ଥାପନା କରାଯାଇଛି। ଏହାକୁ ନେଇ ତହସିଲଦାର ଶ୍ରୀ ଦେହୁରୀ ଦାବିପତ୍ର ରଖିବା ସହ ପ୍ରକୃତ ହିତାଧିକାରୀଙ୍କୁ ପଟ୍ଟା କରାଇଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଆଲୋଚନାରେ ଅଖିଳ ଭାରତ କିଷାନ ମଜଦୁର ସଭାର ଜିଲ୍ଲା ସମ୍ପାଦକ କେଦାର ଶବର କହିଥିଲେ ଯେ ତହସିଲରେ ଥିବା ବିଭିନ୍ନ ଗାଁର ଦୀର୍ଘଦିନ ଧରି ବସତି କରିଥିବା ବାସିନ୍ଦାଙ୍କୁ ଘରଡିହ ପଟ୍ଟା କରାଯାଇ ନାହିଁ, ବରଂ ବିଭିନ୍ନ ପଡ଼ୋଶୀ ଆନ୍ଧ୍ର ରାଜ୍ୟରୁ ଆସୁଥିବା ପୁଞ୍ଜି ସାହୁକାରମାନଙ୍କୁ ଘର ପଟ୍ଟା ଅଳ୍ପ ଦିନରେ ଦିଆଯାଉଛି ବୋଲି ତହସିଲଦାର ଶ୍ରୀ ଦେହୁରୀଙ୍କୁ ପ୍ରଶ୍ନ କରିଥିଲେ। ଯଦି ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଜନ ଆନ୍ଦୋଳନ ପ୍ରସ୍ତୁତ ହେବାକୁ ଚେତାବନୀ ଦେଇଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ସୁଙ୍କା ଶବର, ଜୁଳେଶ ମୋଦି, ରମେଶ ଶବର, ସୁରେଶ ଶବରଙ୍କ ସହ ବହୁ ଆଦିବାସୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସାର୍, ମୋ ନାଁଟା ହେଉଛି କେଦାର ଶବର। ମୁଁ AIKMSର ଜିଲ୍ଲା ସେକ୍ରେଟାରୀ ପଦବୀ ଅଛି।
ସାର୍, ଆଜି କ'ଣ କେଉଁ ଉଦ୍ଦେଶ୍ୟରେ ଆସିଥିଲେ, କ'ଣ ପାଇଁ ସାର୍?
ସାର୍, ଆଜି ଆମେ ତହସିଲଦାରଙ୍କୁ ଭେଟିଥିଲୁ। ଏଥିପାଇଁ ଯେଉଁ ସୁଙ୍କାନପେଣ୍ଡା ଗ୍ରାମ ଭଳି ବହୁତ ଆଦିବାସୀ ଗାଁ ଅଛନ୍ତି, ଆଜି ପର୍ଯ୍ୟନ୍ତ ଘର ପଟ୍ଟା ପାଇନାହାନ୍ତି। ସେମାନେ ବର୍ଷ ବର୍ଷ ଧରିକିରି ଘର କରିକିରି ବସତି କରୁଛନ୍ତି ଯେଉଁ ଜାଗାରେ, ସେମାନେ ଦୀର୍ଘ ଦିନ ଦାବି କରିଥିଲେ ମଧ୍ୟ ଆଜି ସୁଦ୍ଧା କୌଣସି ଘର ପଟ୍ଟା ପାଇପାରୁନାହାନ୍ତି। ଘର ପଟ୍ଟା ନ ପାଇବା ଦ୍ୱାରା ତାଙ୍କ ପିଲାମାନଙ୍କର ଯେଉଁ ପାଠ ପଢ଼ୁଛନ୍ତି କି ତାଙ୍କର ଯେଉଁ ରେସିଡେଣ୍ଟାଲ ସାର୍ଟିଫିକେଟ୍ କି କାଷ୍ଟ ସାର୍ଟିଫିକେଟ୍ କରିବାର ବହୁତ ଅସୁବିଧା ହେଇଯାଉଛନ୍ତି। ଆଜିକାଲି ଘର ପଟ୍ଟା ନଥିଲେ କୌଣସି ରେସିଡେଣ୍ଟାଲ ପାଇନାହାନ୍ତି କି କାଷ୍ଟ ସାର୍ଟିଫିକେଟ୍ ପାଉନାହାନ୍ତି। ତା ସହିତ ଆମେ ଆଜି ସୁଙ୍କନପେଣ୍ଡା ଗ୍ରାମର ମାନେ ଘର ପଟ୍ଟା ଦାବି ନେଇକିରି ଆଜି ତହସିଲଦାରଙ୍କୁ ଆମେ ଭେଟିଥିଲୁ। ତହସିଲଦାରଙ୍କୁ ଗୋଟେ ଦରଖାସ୍ତ ଦିଆହେଇଥିଲା। ତହସିଲଦାର କହୁଥିଲେ ଆଉ ଯାହା ହେଉଛି ଜେନ୍ୟୁନ୍ ପର୍ସନକୁ ମୁଁ ଇସ୍ୟୁ ନେଇକିରି ମୁଁ କରିବି, ଆଉ ପ୍ରଥମରେ ତାକୁ ମାନେ ଦରଖାସ୍ତ ଦିଆଯାଉନ୍ତୁ ଆଉ 2 ଦିନ ଭିତରେ, ଆଉ ତାପରେ ମୁଁ କରିବି ବୋଲି କହୁଥିଲେ। ଯେ ଏଇଟା ମୁଁ ଭାବୁଛି ଦୁଇ ଜଣଙ୍କୁ କେବଳ ମାତ୍ର ମାଗୁଛି ତହସିଲଦାରଙ୍କୁ, ଯେ ଏମିତି ଶହ ଶହ ଲୋକ ଅଛନ୍ତି ଆମର ଆଦିବାସୀ ଅଞ୍ଚଳରେ। ଦେଖିଲେ ଆଜ୍ଞା, କାଲି ଘର ଘୁରା ଦୁଆର ସବୁ କରିକିରି ଆଉ ସେମାନେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଘର ପଟ୍ଟା ପାଇନାହାନ୍ତି। ସେମାନେ ହତାଶ ହେଇକିରି ବାରମ୍ବାର ଅଫିସରେ ତହସିଲଦାରଙ୍କ RI ପାଖକୁ, ତହସିଲ ପାଖକୁ ହତାଶ ହେଇକିରି ବୁଲୁଛନ୍ତି, କୌଣସି କାର୍ଯ୍ୟକ୍ରମ କାମ ହେଉନି। ତେଣୁ ଆମର ଆଜି ନଜର ଆସିଛି ଏ ବିଷୟ। ଏ ବିଷୟକୁ ନେଇ ତହସିଲଦାରଙ୍କୁ ଭେଟା ମାନେ କହିଥିଲୁ, ଦରଖାସ୍ତ ଦେଇଥିଲୁ, ଡିମାଣ୍ଡ ଦେଇଥିଲୁ। ଯଥାଶୀଘ୍ର ତହସିଲଦାରଙ୍କୁ ଯଦି ଏଇ ଡିମାଣ୍ଡଟା ଟେକଅପ୍ କରିବେ ତାହେଲେ ଭଲ କଥା, ଯଦି ନାହିଁ ବୋଲେ ଆଗାମୀ ଦିନରେ ଏମିତି ଜନପ୍ରତି ଆନ୍ଦୋଳନ ହେବ, ଆଉ ୟାଠୁ ଶହ ଶହ ଲୋକଙ୍କର ରାଜରାସ୍ତା ବୁଲିବେ ଏ ଘର ପଟ୍ଟା, ଘର ଦିଅ ପଟ୍ଟା ଦାବିରେ।
ପରିଚୟଟା କ'ଣ କୁହନ୍ତୁ, ନାଁଟା କ'ଣ?
ସାର୍, ମୋ ନାଁ ହେଉଛି ଥମାସ ଶବର। ମୁଁ ମୋ ଗାଁ ସୁଙ୍କନପେଣ୍ଟା ନିବାସୀ ଏବଂ କିଡ଼ିଗାଁ ପଞ୍ଚାୟତ, ସର୍କଲ କାଶୀନଗର। ତହସିଲ ଅଫିସକୁ ଆଜି ଆସିବାର କାରଣ ଏଇକି ଯେ ଆମ ଗାଁରେ କେତେକ ଭାଇ ଭଉଣୀମାନେ ଅଛନ୍ତି, ଶହ ଶହ ବର୍ଷ ଧରି ଅଣ ଅଜା ଏବଂ ଅଜାମାନଙ୍କ ସହିତ ବାସ କରି ଆମ ଗାଁରେ ବାସ କରି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ଘର ପଟ୍ଟା ଦିଆହେଇନି ଏବଂ ବାରମ୍ବାର ଆଗ ବର୍ଷ ଏବଂ ଗତ ବର୍ଷ ମଧ୍ୟ ଦାବି କରିକି ଏହି ତହସିଲ ସାମ୍ନାରେ ଆମେ ଦାବି କରି ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି। ତେଣୁକରି ଏଇ ଆଜି ଦିନରେ ଏହି ତହସିଲ କାଶୀନଗରରେ ଆମ ଗ୍ରାମ ନିବାସୀ ସମସ୍ତେ ମିଶି ଘର ପଟ୍ଟା ନିମନ୍ତେ ପ୍ରୟୋଗ କରିବାକୁ ଆମେ ସାର୍ଙ୍କୁ ମିଳିତ ହୋଇ ଆସିଛୁ। କିନ୍ତୁ ଆମେ ଯେଉଁ ଆପ୍ଲାଏ କରିବା ସମୟରେ କାଷ୍ଟ ସାର୍ଟିଫିକେଟ୍ କିମ୍ବା ଘର କରିବା ପାଇଁ ମଧ୍ୟ କଲାବେଳକୁ ଇନ୍ଦିରାବାସ କରିବା ପାଇଁ ମଧ୍ୟ ଜାଗା ଖଣ୍ଡେ ନାହିଁ ଏବଂ ଘର ପଟ୍ଟା ବି ନାହିଁ, ଯାହାକି କରେଣ୍ଟ ମିଟର ମଧ୍ୟ ଆଣିବାକୁ ନୂଆ ଲୋକଙ୍କୁ ପାଇଁ ଗଲେ ସେମାନେ ମଧ୍ୟ କହିବେ ଘର ପଟ୍ଟାର ଜାଗା ଦରକାର ବୋଲି କହୁଛନ୍ତି। ତେଣୁକରି ଏହି ଦାବିପତ୍ର ନେଇ ଆମେ ତହସିଲଙ୍କ ନିକଟକୁ ଆସିଛୁ। ବର୍ତ୍ତମାନ ତହସିଲ ଆମକୁ କହିଛନ୍ତି ଯେ ଏହି ବିଷୟବସ୍ତୁ ମୁଁ ନେବି ଏବଂ ସମାଧାନ କରିବି ବୋଲି କହିଲେ, କିନ୍ତୁ ଆମର ସମାଧାନ ଯଦି ନ ହେବ, ଏମିତିକା ଆଗାମୀ ଦିନରେ ବି କରିବୁ। କାରଣ ସିଆଡ଼ି ପଞ୍ଚାୟତ ଏବଂ ପେଡ଼ମାଡ଼ି ଗାଁରେ ଆନ୍ଧ୍ରା ମାଲିକ ଆସି ଶହ ଶହ ଏକର ଦଖଲ କରି ମାଛ ଚାଷ କରୁଛି। ସେ କେମିତି ପଟ୍ଟା ପାଇଛି? ତେଣୁକରି ଏହି ଦାବି ଯଦି ନ ପୂରଣ ହୁଏ, ଆମେ ଆଗାମୀ ଦିନରେ ମଧ୍ୟ ଦାବି ଉପସ୍ଥାପନ କରିବୁ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।